ନିଅ ମୁନା।
ଆବେ ନନସେନ୍ସ, ମତେ କଣ ମନା ବୋଲି ଡାକୁଛୁ? ମୋ ନାଁ ଧରି ଡାକିବାର ଯୋଗ୍ୟତା ତୋର ଅଛି?
ଆରେ ବାବା, ମୁଁ ତମ ସ୍ୱାମୀ, ନାଁ ଧରି ଡାକିବିନି ତ ଆଉ କଣ ଡାକିବି?
ମତେ ମାଡାମ ବୋଲି ଡାକିବ। କହିଲା କଣ ନା ମୋ ସ୍ୱାମୀ? ଆବେ ନନସେନ୍ସ, ଏ ମୋନାଲିସାର ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ଅଛି? ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ଏଇ ଦୁନିଆ ଆଗରେ ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ। ଆଉ ଆମ ଦୁଇ ଜଣ ଭିତରେ ବ୍ୟବଧାନଟା ଅନେକ ଦୂର। ତମେ ହଉଛ ମୋ ଆନୁଗତ୍ୟ ସ୍ୱୀକାର କରିଥିବା ଗୋଟେ ଚାକର।
ତମେ ଏ କଥା କହିପାରୁଛ ମୋନା?
ଆବେ ନନସେନ୍ସ, ମୁଁ ତୋତେ ବାରମ୍ବାର କହୁଛି ମତେ ମାଡାମ ବୋଲି ଡାକ, ମୋ ନାଁ ଧରି ଡାକୁଛ।
ଠିକ ଅଛି ମ୍ୟାଡାମ, ସେ ନାଁଟା ବହୁତ ଦିନ ହେଲା ପାଟିରେ ରହିଯାଇଛି ତ ସେଇ ଯୋଗୁଁ ଭୁଲ ହେଇଯାଉଛି। ଦେଖ, ମୁଁ ଆଉ କେବେ ନାଁ ଧରି ଡାକିବିନି। ଏଇ ଚା ନିଅନ୍ତୁ।
ଆବେ ନନସେନ୍ସ, ଏ ଚାଟା ଥଣ୍ଡା ହେଇଗଲାଣି। ଏଗୁଡାକ ମଣିଷ ପିଅନ୍ତି? ଏଗୁଡା ଚା ନା ଗୋରୁ ମୁତ?
ତମେ ଏ କଣ କଲ ମୋନା?
ନନସେନ୍ସ! ତତେ ବାରମ୍ବାର କହିଲା ପରେ ବି ତୁ ମତେ କଣ ନାଁ ଧରି ଡାକୁଛୁ? ମନା ବୋଲି କଣ ଡାକୁଛୁ? ମାଡାମ ବୋଲି ଡାକ। ଏବେ ଡାକ କହୁଛି।
ତୁ ମତେ ହାତ ଉଠେଇ ମାରିପାରିଲ?
ହଁ, ଏଇଟା ହଉଛି ଏ ମୋନା ତରଫରୁ ତମକୁ ପୁରସ୍କାର। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ। ଆଉ ଯୋଉ ସ୍ୱାମୀ ସ୍ତ୍ରୀ ହାତ ଟେକାର ପାରେ, ସେ ଭଳି ସ୍ୱାମୀ ମରିଯିବା ଉଚିତ। ବାରମ୍ବାର କହିଲା ପରେ ବି ତମେ ମୋ ନାଁ ଧରି ଡାକୁଛ। ଠିକ ସମୟରେ ଚା ଟିକେ ଦେଇପାରିଲନି, ହେଲେ ତମେ ମୋର କୋଉ କାମରେ ଆସିବ? କଣଟା କରିବ ତମେ?
ଠିକ ଅଛି ମ୍ୟାଡାମ, ଏଇ ଦେଖ, ତମରି ଆଗରେ ମୋ କାନ ମୋଡୁଛି ଆଉ ଚାବୁଡ଼ା ମାରୁଛି। ଆଉ କେବେ ବି ମୁଁ ତମ ନାଁ ଧରି ଡାକିବିନି, କେବେ ଡାକିବିନି, ଆଉ କେବେ ଡାକିବିନି।
ଖାଲି ସେମିତି କହିଦେଲେ କଣ ହବ? ବାରମ୍ବାର କହିଲା ପରେ ବି ତମେ ଭୁଲ କରି ଜାଣିଛ, ପୁଣି ଭୁଲ କରିବନି ବୋଲେ ତା କଣ କିଛି ଗ୍ୟାରେଣ୍ଟି ଅଛି? ଶୁଣ, ମୁଁ ତମକୁ ଆଜି ଗୋଟେ କଥା କହୁଛି। ତମେ ମୋ ପାଦରୁ ଚପଲ ନେଇ ନିଜ ଗାଲରେ ମାରି ହେଇ କୁହ, ଏମିତି ଭୁଲ ଆଉ କେବେ ବି କରିବିନି। ତାହେଲେ ସାରା ଜୀବନ ତମର ଏ କଥାଟା ମନେ ରହିବ।
ମାନେ ମୁଁ
ଓ ଯାହା କହିଲି ତମେ ସେୟା କର। ମୋ ପାଦରୁ ଚପଲ ଖୋଲି ତମେ ତମ ଗାଲରେ ମାର, ମାର କହୁଛେ, ଆରେ ମାର, ଆରେ ମାର ପରା କହୁଛେ, ଆରେ ମାର।
ଏଇ ଦେଖ, ଏ ଦୁନିଆର ଭାଇ ଗୋଟେ ଉଚ୍ଚ ଶିକ୍ଷିତ ଉଗ୍ର ଆଧୁନିକ ନାରୀକୁ ବାହା ହେବାର ପରିଣାମଟା ମତେ ଆଜି ଭୋଗିବାକୁ ପଡୁଛି। ସ୍ୱାମୀ ହିସାବରେ ସ୍ତ୍ରୀର ନାଁ ଧରି ଡାକିବାର ଫଳଟା ମତେ ଆଜି ଭୋଗିବାକୁ ପଡୁଛି। ଏଇ ଦେଖ ମୁର୍ଲା ମ୍ୟାଡାମ, ଦେଖ, ମୁଁ ତମରି ଚପଲକୁ ମୋ ଗାଲରେ ମାରି କହୁଛି, ଏ ଶୁଭକାନ୍ତ ଦାସଟା ଆଉ ଜୀବନରେ କେବେ ଏମିତି ଭୁଲ କରିବନି, କରିବନି।
ସ୍ୱାର୍ଥରେ ଆସିଲେ ବାଧା କେ ନୁହେଁ କାହାର। ସ୍ୱାର୍ଥ ପରେ ଦୁନିଆ କୁହୁଡ଼ି।
ଆବେ ନନସେନ୍ସ, କାନ୍ଦ ବନ୍ଦ କର, ବୋଧେ ମୋ ବନ୍ଧୁ ଆସୁଛନ୍ତି। ଆରେ କାନ୍ଦ ବନ୍ଦ କର କହୁଛି। ଆବେ ତୁ ରୁହ କହୁଛି, ରୁହ କହୁଛି। ଆବେ ବସ୍।
ଆରେ ଆସ, ଘର ଭିତରକୁ ଆସ। ଆରେ ଆସୁନ ପାଖକୁ। ଇଏ ହଉଛନ୍ତି ମୋ ବଡ ଭାଇ, ଇଏ ମୋ ବଡ ଭାଉଜ। ଯାଅ, ପ୍ରଣାମ କରିବ ଯାଅ।
ନା, ତମେ ପ୍ରଣାମ କରିପାରିବନି। ଜାତି ଗୋତ୍ର ନଥିବା ଗୋଟେ ରାସ୍ତା କଡ଼ ଝିଅକୁ ଏ ଘର ବୋହୂ ବୋଲି ଆମେ ମାନି ନେଇପାରିବୁନି।
କାହିଁ କରିପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ଠିକ ମୋର ବି ସେତିକି ଅଧିକାର ଅଛି।
ତାପରେ ତମେ କହିବାକୁ ଚାହୁଁଛ ଯାର ଜାତି ଗୋତ୍ର ନାହିଁ ସେଭଳି ଅନାଥ ଝିଅକୁ ଆମେ ବୋହୂ ବୋଲି ମାନି ନେବୁ?
ଦେଖ, ସୂର୍ଯ୍ୟ ହଉଛି ଏ ଘରର ପୁଅ। ସେ ଯଦି ମନୋନୀତ କରି ବୋହୂ ବାହା ହେଇ ଆସିଛି, ଆମର ଏଥିରେ ପ୍ରତିବାଦ କରିବାରେ କଣ ଅଛି? ତା ଛଡ଼ା ଝିଅଟି ତ କୋଉ ଗୁଣରେ କମ ନୁହଁ, ଦେଖିବାକୁ ସ୍ୱର୍ଗରୁ ଅପ୍ସରୀ, ଗୋଟିଏ ଚାଉଳରେ ଗଢା। ଏମିତି ଲକ୍ଷ୍ମୀ ପ୍ରତିମା ବୋହୂ ଆମ ଭାଗ୍ୟରେ ଥିଲେ ମିଳିବ। ଶୁଣ, ନୂଆ ବୋହୂଟା ଘର ଭିତରକୁ ଗଲେ ଲୋକମାନେ କଣ ଭାବିବେ କହିଲ? ମୁଁ ଯାଉଛି ବନ୍ଦାଣ ଥାଳି ନେଇ ଆସିବି, ଆମେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବା।
ସେ କ୍ଷମ ତମର ଏତେ ଔକାତ, ମୁଁ ମନା କଲା ପରେ ବି ତମେ ବନ୍ଦାଣ ଥାଳି ପାଇଁ ଯାଉଛ।
ଆରେ ତମେ ବୁଝୁନ କାହିଁକି? ଯାହାହେଲେ ସୂର୍ଯ୍ୟ ହଉଛି ମୋ ଭାଇ। ଏମିତି ନୂଆ ବୋହୂଟାକୁ ଅସମ୍ମାନିତ କଲେ ସେ ମନେ ମନେ କଣ ଭାବୁଥିବ ଜାଣୁଛ? ସେ ଭାବୁଥିବ ଆମ ମାନଙ୍କର ଯେମିତି ଶିଷ୍ଟାଚାର ଜ୍ଞାନ ନାହିଁ।
ଆଉ ମତେ ଆଉ ନୀତିବାଣୀ ଶିକ୍ଷା ଦବା ଦରକାର ନାହିଁ। ମତେ ନୀତିବାଣୀ ଦେବାକୁ ଚେଷ୍ଟା କଲେ ଏ ଜୋତାର ପିଠି।
Be careful, madam. ହାତଟା ଯୋଉଠି ରଖିବା କଥା ସେଇଠି ରଖ, ତା ନହେଲେ ଉଠିଥିବା ହାତଟା ତମ ଗାଲରେ ବାଜି ଯାଇପାରେ।
ଆରେ ବାह, ଖୋଳି ନ ପଶୁଣୁ ଚାଳ ବାଜିଲାଣି। ତା ମାନେ ତୁ ମୋ ସାଙ୍ଗରେ ସମାନ ହବାକୁ ଚାହୁଁଛୁ। ତୁ ଜାଣିଛୁ ମୁଁ କଣ କରିପାରେ?
ଶୁଣ, ତମେ କଣ କରିବ ନ କରିବ ସେଇଟା ମୋ ଚଏସ୍ ନୁହେଁ। ପ୍ରଥମେ ତମର ଜାଣି ରଖିବା ଉଚିତ, ତମେ ହଉଛ ଓଡ଼ିଆ ଘରର ସ୍ତ୍ରୀ। ଜଣେ ସ୍ତ୍ରୀର କର୍ତ୍ତବ୍ୟ କରିବା ଆବଶ୍ୟକ। ଜଣେ ସ୍ତ୍ରୀର ସ୍ଥାନ ଯୋଉଠି ସେଇଠି ରହିବା ଆବଶ୍ୟକ। ତମର ସୀତା ସାବିତ୍ରୀ ଦେଶରେ ନାରୀ, ତମେ ଜାଣିଛ ସ୍ୱାମୀର ସ୍ଥାନ ହଉଛି ସ୍ୱର୍ଗରେ। ସ୍ୱାମୀ ତପ, ସ୍ୱାମୀ ଜପ, ଆଉ ସ୍ୱାମୀ ହଉଛି ପରମ ଧର୍ମ। ତମେ ଶେଷରେ ତମ ସ୍ୱାମୀ ଉପରକୁ ଜୋତା ଉଠେଇଲ। ଧିକ୍ ତମକୁ, ଶତ ଧିକ୍ ତମର ଏ ମଣିଷ ପଣିଆକୁ।
ଆବେ ନନସେନ୍ସ, ବ୍ଲଡି ଫୁଲ ଲେଡି, ତୁ ମତେ ପୁରାଣ କାହାଣୀ ଶୁଣାଉଛ?
ପ୍ଲିଜ ମୋନାଲିସା ମ୍ୟାଡାମ, ଟିକେ ଓଡ଼ିଆରେ କହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମେ ହେଲୁ ଖାଣ୍ଟି ଓଡ଼ିଆ ଧର୍ମର, ଆଉ ଆମର ଜନ୍ମ ଏଇ ଓଡ଼ିଶା ରାଜ୍ୟରେ। ଏଇ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜ ମାତୃଭାଷାକୁ ଅପଭ୍ରଷ୍ଟ କରନ୍ତୁନି।
ଠିକ ଅଛି, ମୁଁ ଦେଖିବି ତୋତେ ଘର ବୋହୂ ବୋଲି କିଏ ମାନି ନଉଛି, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ।
ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ ମୋନାଲିସା ମ୍ୟାଡାମ। ସୂର୍ଯ୍ୟଙ୍କର ସନ୍ତକ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ଏଇ ଘର ସ୍ୱୀକୃତି ପାଇସାରିଛି। ଆଉ ଦ୍ୱିତୀୟରେ ହେଲା ଏ ଘରର ବଡ଼ ଠାକୁର, ସେ ତ ହଉଛନ୍ତି ଭଦ୍ର ନମ୍ର କ୍ଷମାର ମୂର୍ତ୍ତିମନ୍ତ ଅବତାର, ଆଉ ତାଙ୍କ ସ୍ୱୀକୃତି ବି ମୁଁ ପାଇସାରିଛି। ଆଉ ମୋର କଣ ଦରକାର?
ଓ, ତମ ଦେଢ଼ଶୁର ତାହେଲେ ତମ ପାଇଁ ଯୁଧିଷ୍ଠିର। ଠିକ ଅଛି, ପାଞ୍ଚାଳି ଯେମିତି ପାଞ୍ଚ ଭାଇକୁ ନେଇ ଘର କରିଥିଲେ, ତୁ ଠିକ ସେମିତି ତିନି ଭାଇକୁ ନେଇ ଘର କର।
ଥରେ କହିଥିଲି କଣ ମନେ ନାହିଁ? ସ୍ତ୍ରୀର ସ୍ଥାନ ସ୍ୱାମୀର ପାଦ ତଳେ ରହିବା ଦରକାର। ମୁଣ୍ଡ ଉପରକୁ ଉଠିବାକୁ ଜମା ଚେଷ୍ଟା କରନ୍ତୁ।
କଡ଼ି ପ୍ରଶଂସା କରିବି, ମୁଁ ଖାଲି ସେଇ କଥା ଭାବୁଛି ରେ ମା। ତମେ ତ ମୋ ସାନ ବୋଉର, ତମେ ତ ମୋ ସାନ ବୋଉ ନୁହଁ, ତମେ ହଉଛ ଦୀର୍ଘ 30 ବର୍ଷ ତଳେ ମରିଯାଇଥିବା ମୋ ମା। ମୁଁ ଏଇଠି ଆଜି ତମକୁ ପୂଜା କରିବି।
ସୂର୍ଯ୍ୟ, ମୋ ଭାଇ, ଦେଖନ୍ତୁ, ସେମିତି କୁହନ୍ତୁନି। ମୁଁ ମୋ କର୍ତ୍ତବ୍ୟ କରିଛି। ଏ ଘର ବୋହୂ ହିସାବରେ ଯାହା କରିବା ଦରକାର ମୁଁ ଠିକ ସେଇଆ କରିଛି।
ଠିକ ଅଛି, ଠିକ ଅଛି ବୋଉମା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବନ୍ଦାଣ ଥାଳି ନେଇ ଆସୁଛି। ଏ ଦୁନିଆ ଦେଖିବ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ବନ୍ଦାପନା କରି ଘରକୁ ନେଇ ଯାଉଛି। ଠିକ ଅଛି।
ସତରେ ସୂର୍ଯ୍ୟ, ତମ ଭାଇ କେତେ ମହାନ, କେତେ ଉଦାର। ହେଲେ ତାଙ୍କ ଭାଗ୍ୟରେ ଏମିତି ସ୍ତ୍ରୀ ମୁଁ କଳ୍ପନା ବି କରିପାରିନି। ଜାଣିଛ ସୂର୍ଯ୍ୟ, ସୁଖ ଦୁଃଖର ହିସାବ କରି ତାଙ୍କୁ କେବଳ ଏତିକି ମିଳିଛି। ତାଙ୍କ ପାଇଁ ଏଠି ସୁଖ ଚାରଣାକୁ ଦୁଃଖ ବାରଣା।
ସମ୍ପର୍କର ମୂଲ ଏଠି ଖୋଜିଲେ ମିଳେ ନା, ସମୟର ଚଲା ବାଟେ ନୁହଁ ତ ଆପଣା। ସମ୍ପର୍କର ମୂଲ ଏଠି ଖୋଜିଲେ ମିଳେ ନା, ସମୟର ଚଲା ବାଟେ ନୁହଁ ତ ଆପଣା। ଏଇ ତ ଜୀବନ, ଏଇ ତ ସଂସାର, ସବୁ ଏଠି ପର, କେହି ନୁହେଁ ତ ନିଜର। ମଣିଷ ପାଇଁ ନାହିଁ, ମଣିଷ ପାଇଁ ନାହିଁ ଏଠି ଠିକଣା। ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ।